ପ୍ରଶାସନର ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। 28 ଏବଂ 29 ତାରିଖ ବନ୍ଦ ରହିବ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ୟେଲୋ ଜୋନ୍ରେ ଅଛି ଖୋର୍ଦ୍ଧା ଜିଲ୍ଲା, ତେଣୁ ଜିଲ୍ଲା ପ୍ରଶାସନ ଏଭଳି କିଛି ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଘୋଷଣା କରିସାରିଛନ୍ତି, ପରିସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଏବଂ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ପର୍ଯ୍ୟନ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସୂଚନା ମୁତାବକ 28 ଏବଂ 29 ତାରିଖ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନେଇଛି ନିଷ୍ପତ୍ତି। ୟେଲୋ ଜୋନ୍ରେ ଅଛି ଖୋର୍ଦ୍ଧା ଜିଲ୍ଲା, ତେଣୁ ବାତ୍ୟାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ଉପରେ ମଧ୍ୟ ପଡ଼ିବ ଏବଂ ଛୋଟ ଛୋଟ ଛୁଆ ବା ଯେଉଁମାନେ ସ୍କୁଲ ଯାଉଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି, ସେମାନଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। 28 ଏବଂ 29 ତାରିଖ ବନ୍ଦ ରହିବ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ବାତ୍ୟାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବା ଆରମ୍ଭ ହେଲାଣି ଏବଂ ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ବାତ୍ୟାର ପ୍ରଭାବ ମଧ୍ୟ ବଢ଼ି ବଢ଼ି ଚାଲିବ ଏବଂ ଆମ ରାଜ୍ୟ ପାଇଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ଜିଲ୍ଲାକୁ ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ ନେଇ ଚିହ୍ନଟ କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଆସୁଛି ୟେଲୋ ଜୋନ୍ରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ରହିବ, ହୁଏତ ପବନର ବେଗ ମଧ୍ୟ କିଛିଟା ରହିପାରେ, ବିଭିନ୍ନ ଜାଗାରେ କିଛିଟା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ସୁରକ୍ଷାକୁ ନଜରରେ ରଖି ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ କେନ୍ଦ୍ରକୁ ନ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିରୁପମା ଅଛନ୍ତି ମୋ ସହଯୋଗୀ। ନିରୁପମା, ପୁରା ସୂଚନା ଦିଅନ୍ତୁ, କାରଣ ବାତ୍ୟାର ଲ୍ୟାଣ୍ଡଫଲ୍ ସମୟ ପାଖେଇ ଆସୁଛି, ଏପଟେ ବିଭିନ୍ନ ଜିଲ୍ଲାରେ ପଦକ୍ଷେପ ନେବା ମଧ୍ୟ ଆରମ୍ଭ ହେଲାଣି।
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେ ବାତ୍ୟାକୁ ନେଇ ଯେଉଁଭଳି ଭାବରେ 8 ଜିଲ୍ଲାକୁ ପୂର୍ବରୁ ସତର୍କ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, 8ଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ସେଠି ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଆମେ ଯଦି କହିବା ଅନୁଭୂତ ହେବ, ସେଥିପାଇଁ ଆଗୁଆ ସ୍କୁଲ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଛୁଟି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ଧରି ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ କରିଛନ୍ତି, ଚିଠି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ଗୁଡ଼ିକ ଏବଂ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ବନ୍ଦ ରହିବ 28 ଏବଂ 29, ଅର୍ଥାତ୍ ଆସନ୍ତାକାଲି ଏବଂ ବୁଧବାର ଆମେ ଯଦି କହିବା ସ୍କୁଲ ସହିତ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକୁ ବନ୍ଦ ରଖିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଆଜି ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଥିବା ବେଳେ ଭୁବନେଶ୍ୱରକୁ ଆସନ୍ତାକାଲି 28 ତାରିଖ ପାଇଁ ବିଶେଷ କରି ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏହା ସହିତ 29 ତାରିଖରେ ଆମେ କହିପାରିବା ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଏଇ 2 ଦିନ ଖୋର୍ଦ୍ଧା ସାଙ୍ଗକୁ ଭୁବନେଶ୍ୱରରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି ଏବଂ ଏଇ ପ୍ରବଳ ବର୍ଷା ଯଦି ହୁଏ ବିଶେଷ କରି ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, କୃତ୍ରିମ ବନ୍ୟା, ଟ୍ରାଫିକ ସମସ୍ୟା ଉପୁଜିପାରେ। ସେଥିପାଇଁ ଆମେ ଯଦି କହିବା ଏଇଭଳି ପ୍ରିକସନ ନିଆଯାଇଛି। ଯଦି ଆବଶ୍ୟକ ପଡେ ତଳି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଏ ବିଭିନ୍ନ ଆଶ୍ରୟସ୍ଥଳୀ ମାନଙ୍କୁ ଏବଂ ସ୍କୁଲ ଗୁଡ଼ିକରେ ଥିବା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ବ୍ୟବହାର ହୋଇଥାଏ। ତେଣୁ ଏଭଳି ପରିସ୍ଥିତିକୁ ଦେଖି ଜିଲ୍ଲାପାଳ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡି ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ଛୋଟ ଛୋଟ ପିଲାଙ୍କର ସୁରକ୍ଷାକୁ ମଧ୍ୟ ଏଥିପାଇଁ ଆମେ ଯଦି କହିବା ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ସମେତ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରାଯାଇଛି।
ବିଲକୁଲ, ପୂର୍ବରୁ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ରେ ଥିଲା ବା ରେଡ୍ ଆଲର୍ଟ ଦିଆଯାଇଥିଲା, ସେସବୁ ଜିଲ୍ଲାଗୁଡ଼ିକରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଥିଲେ। ଏହାବାଦ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଦିଆଯାଇଛି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କ ହାତରେ କ୍ଷମତା ରହିଛି, ପରିସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେଇପାରିବେ। ଏବଂ ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବା ଖୋର୍ଦ୍ଧା ଜିଲ୍ଲାପାଳ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। 28 ଏବଂ 29 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏହାବାଦ ନିରୁପମା ଯେମିତି ସୂଚନା ଦେଉଥିଲେ କି ଆବଶ୍ୟକତା ମୁତାବକ ସ୍କୁଲ ଏବଂ ଅନ୍ୟାନ୍ୟ କେନ୍ଦ୍ରମାନଙ୍କୁ ଲୋକଙ୍କୁ ଥଇଥାନ କରାଯିବ ବା ଲୋକଙ୍କୁ ସେ ଜାଗାରେ ରଖାଯିବ, ରିଲିଫ କେନ୍ଦ୍ର ମଧ୍ୟ ସେ ଜାଗାରେ କରାଯିବ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆବଶ୍ୟକତା ପଡ଼େ ନିରୁପମା ସ୍ଥାନାନ୍ତର ପାଇଁ, ତାହେଲେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କିଭଳି ଏବଂ କେମିତି ପ୍ରସ୍ତୁତ ଅଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଆମେ ଯଦି କହିବା କେବଳ ପ୍ରସ୍ତୁତ ଅଛି ତାହା ନୁହେଁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆମେ ଯଦି କହିବା ସମ୍ବେଦନଶୀଳ ସ୍ଥାନ ଯାହା ରହିଛି, ବିଶେଷ କରି 8 ରେଡ୍ ଆଲର୍ଟ ଥିବା ଜୋନ୍ ଗୁଡ଼ିକ ଏବଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ସେଥିରେ ଖୋର୍ଦ୍ଧା, ଭୁବନେଶ୍ୱର ମଧ୍ୟ ରହିଛି। ସବୁଠି ଅଗ୍ନିଶମ ବିଭାଗର ଟିମ୍ ଆମେ କହିପାରିବା ଏବଂ ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ରହିଛନ୍ତି ଏବଂ ଯେଉଁଠି ସବୁ ପାଣି ଜମିବାର ସ୍ଥିତି ସବୁବେଳେ ଦେଖାଯାଏ, ଆମେ ଦେଖିଛେ ଯୋଉ ସ୍ଥାନ ଗୁଡ଼ିକ ରହିଛି ସେଠୁ କିଭଳି ଭାବରେ ଇଭାକୁଏଟ୍ କରିହେବ, କାରଣ ପବନକୁ ନେଇ ଯଦିଓ କୌଣସି ପ୍ରକାର ଭୟ ନାହିଁ, କିନ୍ତୁ ବର୍ଷା କୌଣସି ପ୍ରକାର କ୍ଷତି ଯେଉଁଭଳି ଭାବରେ ନ କରେ ଏବଂ ବିଭିନ୍ନ ଘରେ ତଳି ଅଞ୍ଚଳରେ ପାଣି ପଶି ଯେଉଁଭଳି ଭାବରେ ଲୋକଙ୍କର କ୍ଷତି ନ କରେ, ତାକୁ ମଧ୍ୟ ଆଖିରେ ରଖି ମୁଖ୍ୟତଃ ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ଆମେ ଯଦି କହିବା ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। ତାପରେ ଯଦି ଆବଶ୍ୟକ ପଡେ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତି ସବୁ ପ୍ରକାର ଶେଷ ହୋଇଛି। କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ବିଏମସିରେ ଦେଖିଲେ 24 ଘଣ୍ଟିଆ ଆମେ ଯଦି କହିବା କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କୌଣସି ଲୋକଙ୍କର ଯଦି ଅସୁବିଧା ହୁଏ ବିଏମସିର କଣ୍ଟ୍ରୋଲ ରୁମକୁ ମଧ୍ୟ ସେମାନେ କଣ୍ଟାକ୍ଟ କରିପାରିବେ ଏବଂ ଚାହିଁଲେ ଆବଶ୍ୟକ ମୁତାବକ ସାହାଯ୍ୟ ମାନେ ମଧ୍ୟ ସେମାନେ ଲୋଡି ପାରିବେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, କାରଣ ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ମୋଟିଭ ଯାହା ରହିଥାଏ ସବୁବେଳେ ଆମେ କହିବା ବାତ୍ୟା ଆସିଲେ ଜିରୋ କାଜୁଆଲିଟି ମିଶନ ତାଙ୍କର ରହିଥାଏ। ଲୋକ ଯେଉଁଭଳି ଭାବେ
ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ସେ ମିଶନରେ ଆଗକୁ ବଢୁଛି, ଜିରୋ କାଜୁଆଲିଟି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଧନ୍ୟବାଦ ନିରୁପମା। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ଅଗ୍ନିଶମ ବିଭାଗର ଟିମ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଚାରିଟି।